ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2026 ମସିହା ଫେବୃଆରୀ ମାସ 3 ତାରିଖ, 1947 ଶକାବ୍ଦ, ମକର ସଂକ୍ରମଣ 21 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଦ୍ୱିତୀୟ ତିଥି, ମଙ୍ଗଳବାର, ମଘା ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ରାଶିଚକ୍ରର ଏକାଧିକ ରାଶିର ବ୍ୟକ୍ତିବିଶେଷମାନେ ନିଜର ଆଶାକୁ ପୂର୍ଣ୍ଣ କରିପାରିବେ ଏବଂ ଆୟର ବୃଦ୍ଧି ନିମନ୍ତେ ଯଥେଷ୍ଟ ଚେଷ୍ଟା କରିବାର ଯୋଗ ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ କୌଣସି ପ୍ରସିଦ୍ଧ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିବେ, କିନ୍ତୁ କର୍ମକ୍ଷେତ୍ର ନିଜ ଠାରୁ ଉଚ୍ଚପଦସ୍ଥ କର୍ମଚାରୀମାନଙ୍କ ସହିତ ଆଜି ଆପଣମାନେ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ, ନଚେତ୍ କିଛି ଅସୁବିଧା ସୃଷ୍ଟି ହୋଇପାରେ। ଆଜି ଆପଣ ମା ଦୁର୍ଗାଙ୍କ ଦ୍ୱାତ୍ରିଂଶ ନାମ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଦାୟିତ୍ୱ ନେଇଥିବା କର୍ମକୁ ସୁଚାରୁ ରୂପେ ସମ୍ପାଦନା କରିପାରିବେ ଏବଂ ବହୁଦିନର ସ୍ୱପ୍ନକୁ ବାସ୍ତବିକ ରୂପ ମଧ୍ୟ ଦେବେ। ଆଜି ଆପଣ ମା କମଳାତ୍ମିକାଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ବହୁଦିନର ଆଶାକୁ ପୂର୍ଣ୍ଣ କରିବେ ଏବଂ ଆୟର ବୃଦ୍ଧି ନିମନ୍ତେ ଯଥେଷ୍ଟ ଚେଷ୍ଟା କରିବେ। ଆଜି ଆପଣ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଦୁର୍ଘଟଣା ଦ୍ୱାରା ଅଙ୍ଗହାନିର ଯୋଗ ରହିଛି ଏବଂ ମିତ୍ରମାନଙ୍କ ଷଡ଼ଯନ୍ତ୍ରର ମଧ୍ୟ ଶିକାର ହୋଇପାରନ୍ତି। ଆଜି ଆପଣ ଚନ୍ଦ୍ରଗ୍ରହଙ୍କର ବୀଜ ମନ୍ତ୍ରକୁ ଏକମାଳା ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ନୂତନ ବନ୍ଧୁତା ପ୍ରାପ୍ତ କରିବେ ଏବଂ ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ଆଜି ଆପଣ ଭଗବାନ ଶିବଙ୍କୁ କିଛି ସୁଗନ୍ଧିତ ଦ୍ରବ୍ୟ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଶାରୀରିକ କ୍ଷେତ୍ରରେ ପାଦଜନିତ ରୋଗ ଅନୁଭବ କରିବେ ଏବଂ ଅନ୍ୟମାନଙ୍କ ଠାରୁ ଋଣ ପ୍ରାପ୍ତ ମଧ୍ୟ କରିବେ। ଆଜି ଆପଣ ବୁଧ ଗ୍ରହଙ୍କର ବୀଜ ମନ୍ତ୍ରକୁ ଏକମାଳା ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ପୂର୍ବରୁ ଲାଗି ରହିଥିବା ବିବାଦର ସମାଧାନର ରାସ୍ତା ପାଇଯିବେ ଏବଂ ନିଜର ବାକ୍ପଟୁତା ପାଇଁ କର୍ମକ୍ଷେତ୍ରରେ ମଧ୍ୟ ସ୍ୱତନ୍ତ୍ର ପଦବୀ ପ୍ରାପ୍ତ କରିବାର ଯୋଗ ରହିଛି। ଆଜି ଆପଣ ମା କମଳାତ୍ମିକାଙ୍କର ମନ୍ତ୍ରକୁ ଏକମାଳା ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ପୈତୃକ ସମ୍ପତ୍ତିକୁ ନେଇ ଚିନ୍ତିତ ରହିବେ ଏବଂ କୌଣସି ବ୍ୟବସାୟିକ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ପ୍ରଭୁ ହନୁମାନଙ୍କୁ କିଛି ଲାଲ ଫଳ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ଓ ସହଯୋଗ ପାଇବେ ଏବଂ ବହୁଦିନରୁ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ରାସ୍ତା ମଧ୍ୟ ମିଳିଯିବ। ଆଜି ଆପଣ ଭଗବାନ ମହାଦେବ ଶିବଙ୍କୁ କିଛି ଚମ୍ପା ଫୁଲ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ରର ଶିକାର ହେବେ ଏବଂ ଗୁରୁଜନମାନଙ୍କ ସହିତ ବଚସା ମଧ୍ୟ ହୋଇପାରେ। ଆଜି ଆପଣ ଶନି ଗ୍ରହଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଛୋଟ ଭାଇ ଭଉଣୀମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ଯଥେଷ୍ଟ ଚେଷ୍ଟା କରିବେ ଏବଂ କୌଣସି ଦୂରସ୍ଥାନକୁ ଆପଣ ମଧ୍ୟ ବୁଲିବା ପାଇଁ ଯିବା ପାଇଁ ଇଚ୍ଛା ପ୍ରକାଶ କରିବେ। ଆଜି ଆପଣ ମା କାଳୀଙ୍କୁ 108 ମନ୍ଦାର ଫୁଲର ମାଳଟି ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି, ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ କୌଣସି ଗୃହପାଳିତ ପଶୁ ଓ ପକ୍ଷୀ ଘରକୁ ଆଣିବେ ଏବଂ ସନ୍ତାନମାନଙ୍କ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବାର ସମ୍ଭାବନା ସୃଷ୍ଟି ହୋଇପାରିବ। ଆଜି ଆପଣ ଭଗବାନ ଶିବଙ୍କୁ କିଛି ବେଲପତ୍ର ସହିତ ଶ୍ୱେତଚନ୍ଦନ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷରାଶି ଠାରୁ ଆରମ୍ଭ କରି ମୀନରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଆମକୁ ଫୋନ୍ କରୁଛନ୍ତି, ଫୋନ୍ କରିବା ପୂର୍ବରୁ ସେହି ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ, ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ସମୟରେ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ପୁରୀରୁ ରାଜଶ୍ରୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ସାର୍, ମୁଁ ହେଲା ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
କୁହନ୍ତୁ ଆପଣଙ୍କର ଜନ୍ମ ତାରିଖ।
ଫେବୃଆରୀ 19, 1998। ହେଲେ ସକାଳ 9:16।
ସକାଳ 9ଟା
16।
16 ମିନିଟ୍। ଜନ୍ମସ୍ଥାନ?
ପୁରୀ।
ପୁରୀ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନା, ମୁଁ କମ୍ପିଟେଟିଭ ପାଇଁ ପ୍ରିପେୟାର ହେଉଛି, ଯାହାଦ୍ୱାରା ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ପାଇପାରିବି କି ନାହିଁ ସେଥିପାଇଁ ଚାହୁଁଛି।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ବିଶାଖା ନକ୍ଷତ୍ର, ବିଛା ରାଶି ଏବଂ ମେଷଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ବୁଧ ମହାଶୟରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କର 2026 ମସିହା ମାର୍ଚ୍ଚ ମାସ 15 ତାରିଖ ପରେ ସୁନିଶ୍ଚିତ ଭାବରେ ସରକାରୀ କ୍ଷେତ୍ର ନିୟୋଜିତ ହେବାର ଯୋଗ ସୃଷ୍ଟି ହେଉଛି ଏବଂ ଆପଣ ନିଜର ଦକ୍ଷତାକୁ ବୃଦ୍ଧି କରନ୍ତୁ, ସୁନିଶ୍ଚିତ ଭାବରେ ଉଚିତ କର୍ମକ୍ଷେତ୍ରରେ ଆପଣ ନିୟୋଜିତ ହୋଇପାରିବେ। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣ କ'ଣ କରିବେ ନା ପ୍ରତ୍ୟେକ ଦିନ କ'ଣ କରିବେ ନା ରକ୍ତ ଚନ୍ଦନର ଟୀକାଟିଏ ନିଜ ମଥାରେ ଧାରଣ କରନ୍ତୁ, ତା ସହିତ ମେଡ଼ିଟେସନ୍ କରନ୍ତୁ, ଯାହାଫଳରେ ସୁନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତାହାକୁ ଆପଣ ପୂରଣ କରିପାରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଭୁବନେଶ୍ୱରରୁ ଅନିଲ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ମୁଁ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ।
ପୁଅର ଜନ୍ମ ତାରିଖ 19/1/1984। ରାତ୍ର 12:23, ରାତି ପାହିଲେ 20/1/84।
12ଟା
ଭୁବନେଶ୍ୱର, 12:23। ରାତି ପାହିଲେ 20/1/84 ହେବ।
ଜନ୍ମସ୍ଥାନ ଭୁବନେଶ୍ୱର।
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଟିକେ କେମିତି ସର୍ଭିସରେ କ'ଣ କେମିତି ପ୍ରମୋସନ ଆଉ ଜାଗା ଖଣ୍ଡେ କିଣିବା ପାଇଁ ସମୟ ଟିକେ କିଛି ଧାର୍ଯ୍ୟ କରିପାରୁନି, ଏପଟ ସେପଟ ହଉଛି କ'ଣ।
ପୁଣି ଥରେ ଜନ୍ମ ତାରିଖଟା କହିଲେ।
19/1/1984 ଦିନ ରାତି 12:23।
ରାତି 12:23, ଭୁବନେଶ୍ୱର ଜନ୍ମସ୍ଥାନ।
ଆଜ୍ଞା।
କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? କର୍ମକ୍ଷେତ୍ରରେ ସମସ୍ୟା?
କର୍ମକ୍ଷେତ୍ରରେ ସମସ୍ୟା ନାହିଁ, ପ୍ରମୋସନ କେବେ ହବ ଆଉ ଜମି ଖଣ୍ଡେ କିଣିବ ବୋଲି କେମିତି କ'ଣ ଯୋଗ ରହିଛି, କେମିତି କ'ଣ କେବେ ହବ?
ଯଦି ଦେଖିବା ତାହେଲେ ଆପଣଙ୍କ ପୁଅର ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରବି ମହାଦଶାରେ କେତୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଆସନ୍ତା 2026 ମସିହା ଫେବୃଆରୀ ମାସ 19 ତାରିଖ ପରେ, ଆସନ୍ତା 19 ତାରିଖ ପରେ ତାର ପ୍ରମୋସନର ଯୋଗ ରହୁଛି ଏବଂ ଜାଗା ମଧ୍ୟ କ୍ରୟ କରିବାର ଯୋଗ ରହୁଛି, ଯାହାକି 2026 ମସିହା ଫେବୃଆରୀ ମାସ ଠାରୁ ଆରମ୍ଭ କରି ଆସନ୍ତା 2028 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ରହିଛି। ଏହି ସମୟ ମଧ୍ୟରେ ସେ ଜାଗା କିଣିପାରିବେ ଏବଂ ପ୍ରମୋସନ୍ ମଧ୍ୟ ହୋଇପାରିବ, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଜଗତସିଂହପୁର ପ୍ରଣତି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର। ଆପଣ ଟିଭିର ଭଲ୍ୟୁମକୁ ପ୍ରଥମରେ ମ୍ୟୁଟ୍ କରନ୍ତୁ।
ଆଜ୍ଞା। ମୁଁ କହୁଥିଲି ପୁଅର ଜନ୍ମ ତାରିଖ, ପୁଅ ବିଷୟରେ କିଛି ଜାଣିବାକୁ।
କୁହନ୍ତୁ ପୁଅର ଜନ୍ମ ତାରିଖ।
ପୁଅର ଜନ୍ମ ତାରିଖ 4/4/2005। ପୁଅ ବିଏସସି କରିକିରି ମେଡିକାଲ DMLT ଟା କୋର୍ସ କରୁଛି।
ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ସୋମବାର ଦିନ 12ଟା। ଆଜ୍ଞା।
ଜନ୍ମସ୍ଥାନ କୁହନ୍ତୁ।
ଜଗତସିଂହପୁର ମେଡିକାଲ।
କ'ଣ ପ୍ରଶ୍ନ ପଚାରନ୍ତୁ।
ପ୍ରଶ୍ନ, ପୁଅ ବିଏସସି ପାସ୍ କରିକି ମେଡିକାଲରେ DMLT course କରୁଛି। ସାର୍, ସେ ତାର ଏ ପୋଲିସ ଲାଇନରେ ଇଚ୍ଛା, ତାର ଗଭର୍ଣ୍ଣମେଣ୍ଟ ସର୍ଭିସ ହବ କି ନାହିଁ ସେଇଠି।
ଯଦି ଦେଖିବା ତାହେଲେ ତାର ହେଉଛି ଶ୍ରବଣା ନକ୍ଷତ୍ର, ମକର ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। ତାକୁ କୁହନ୍ତୁ ସିଏ ଏଇ ଲାଇନ୍ ଯେଉଁ ପଢ଼ାପଢ଼ି ମେଡ଼ିକାଲ ଲାଇନ୍ରେ ପଢ଼ାପଢ଼ି କରୁଛି ସେଇ କ୍ଷେତ୍ରକୁ ନେଇ ଆଗକୁ ବଢ଼ୁ, କାରଣ ପୋଲିସ ଲାଇନ୍ରେ ଆଗକୁ ବଢ଼ିବା ପାଇଁ ସେତେଟା ସୁଯୋଗ ମିଳି ନପାରେ। ତେଣୁକରି ଏଇ ଲାଇନ୍ରେ ସେ ଆଗକୁ ବଢ଼ୁ, ତାର ଭବିଷ୍ୟତ ଭଲ ରହିବ। ପ୍ରତିକାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ବ୍ରହ୍ମପୁରରୁ ସୀମାଞ୍ଚଳ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ନମସ୍କାର ସାର୍। ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୋ ସାନ ଭାଇ ବିଷୟରେ।
ଆଜ୍ଞା?
ସାନ ଭାଇ ବିଷୟରେ ପଚାରିବି।
ହଁ କୁହନ୍ତୁ, ସାନ ଭାଇର ଜନ୍ମ ତାରିଖ?
ତାର 26/5/1981।
26/5/1981।
ସକାଳ 7:57। ସକାଳ 7:57।
ଜନ୍ମସ୍ଥାନ କୁହନ୍ତୁ।
ବ୍ରହ୍ମପୁର ପାଖରେ ଗଣ୍ଡଳା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ତା ଦେହ ଟିକେ ଭଲ ରହୁନି। ଆଉ କିଏ କ'ଣ କରିଛି ବ୍ଲାକ୍ ମ୍ୟାଜିକ୍ ନା ଆଉ କ'ଣ ଅସୁବିଧା ନା କ'ଣ ଏମିତି ଗୋଟେ, ଆଉ ବାହାଘର ଯୋଗ ଅଛି କି ନାହିଁ?
ୟାଙ୍କର ହେଉଛି ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଶନି ମହାଦଶା ଚାଲିଛି। ଶନି ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଶନି ମହାଦଶାରେ ବର୍ତ୍ତମାନ ସମୟରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି 2024 ମସିହା ଅକ୍ଟୋବର ମାସ 30 ତାରିଖ ଠାରୁ। ଜନ୍ମ ଜାତକରେ ଦ୍ୱାଦଶ ଭାବରେ ଯେହେତୁ ଶୁକ୍ର ରହିଛନ୍ତି, ବିଶେଷ ଭାବରେ ସେଥିପାଇଁ ଶାରୀରିକ ଅସୁସ୍ଥତା ଲାଗି ରହୁଛି। କଣ୍ଟିନ୍ୟୁ ଭାବରେ ଶାରୀରିକ ଅସୁସ୍ଥତା ସେ ଅନୁଭବ କରୁଛନ୍ତି। ପ୍ରତିକାରଟିଏ କହୁଛି କରାନ୍ତୁ। ତାଙ୍କ ପାଇଁ କ'ଣ କରିବେ ନା 5ଟି ରୁଦ୍ରାଭିଷେକ କରାଇବେ, ଯାହା ରୁଦ୍ରାଭିଷେକ କୁଶୋଦକରେ ଶତରୁଦ୍ର ମନ୍ତ୍ରରେ 5 ଉଚ ଲେଖେ କରାଇବେ, ଯାହାଫଳରେ ତାଙ୍କର ଶାରୀରିକ ସୁସ୍ଥତା ହେଇଯିବ। ଶାରୀରିକ ସୁସ୍ଥତା ହେଲା ପରେ ବୈବାହିକ କାର୍ଯ୍ୟ ପାଇଁ ଚିନ୍ତା କରିବେ। ପ୍ରଥମେ ଶାରୀରିକ ସୁସ୍ଥତା ହେଇଯାଉ। ଆମ ସହିତ ପୁରୀରୁ ଯୋଡ଼ି ହେଇଯାଇଛନ୍ତି ଗଦାଧର। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର। ଆଜ୍ଞା ଆଜ୍ଞା, ଆମ ଝିଅ ମମତା।
ନମସ୍କାର, କୁହନ୍ତୁ। କ'ଣ କହିଲେ?
ଝିଅ ନାଁ ମମତା। ଆଜ୍ଞା, ସେ 9/3/2002ରେ ଜନ୍ମ। ସନ୍ଧ୍ୟା 7:35। 21 ଏଇଟା ତାର ବିବାହ ଆଉ ଚାକିରି ବିଷୟରେ ପଚାରିବି ଆଉ।
ଜନ୍ମସ୍ଥାନ?
ଆଜ୍ଞା ପୁରୀ।
ପୁରୀ। ସେ କ'ଣ ପଢ଼ାପଢ଼ି କରିଛି?
ଆଜ୍ଞା ପ୍ଲସ୍ ସେକେଣ୍ଡ ଇୟର।
ଯଦି ଦେଖିବା ତାହେଲେ ତାର ହେଉଛି ଉତ୍ତରାଷାଢ଼ା ନକ୍ଷତ୍ର, ମକର ରାଶି ଏବଂ କନ୍ୟା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମାସରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି।
ଆଜ୍ଞା।
2025 ମସିହା ଏପ୍ରିଲ ମାସଠାରୁ ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ମଧ୍ୟ ଆରମ୍ଭ ହୋଇଯାଇଛି। ଆସନ୍ତା 2029 ମସିହା ପର୍ଯ୍ୟନ୍ତ ରହିଛି। ଏହି ସମୟ ମଧ୍ୟରେ ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। ପ୍ରତିକାରର କୌଣସି ପ୍ରକାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଆଲୋଚନା କରିବା। ଆନନ୍ଦପୁରରୁ ଲିଜା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ହଁ ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ, କୁହନ୍ତୁ।
ହଁ, 19/1/1995। 1:33।
ଦିନ ନା ରାତି?
ରାତି।
ଆଜ୍ଞା।
ଜନ୍ମସ୍ଥାନ ଆନନ୍ଦପୁର।
ଆନନ୍ଦପୁର। ରାତି ପାଇଲେ 20 ତାରିଖ ନା 19 ତାରିଖ?
20 ତାରିଖ।
ଏଇଟା କାହା ଜାତକ?
ନଣନ୍ଦଙ୍କ ବିଷୟରେ।
ଆଜ୍ଞା କୁହନ୍ତୁ। ନଣନ୍ଦ। ଆଜ୍ଞା,
ବାହାଘର ବିଷୟରେ ଜାଣିବାକୁ।
ନଣନ୍ଦଙ୍କର ହେଉଛି ମଘା ନକ୍ଷତ୍ର, ସିଂହ ରାଶି ଏବଂ ତୁଳା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚନ୍ଦ୍ର ମାସରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି। 2026 ମସିହା ଅଗଷ୍ଟ ମାସ 21 ତାରିଖ ପରେ ଯେତେବେଳେ ଚନ୍ଦ୍ର ମାସରେ ଶନିଙ୍କର ଅନ୍ତର୍ଦଶା ଆରମ୍ଭ ହେବେ, ସେହି ସମୟରେ ବୈବାହିକ କାର୍ଯ୍ୟ ସମ୍ପାଦନର ସମୟ ଆରମ୍ଭ ହେଉଛି। ପ୍ରତିକାରଟିଏ କହୁଛି, ଆପଣଙ୍କ ନଣନ୍ଦକୁ କରିବା ପାଇଁ କୁହନ୍ତୁ। ତାଙ୍କୁ କହିବେ ଗୋଟିଏ ସୁଗନ୍ଧି ଗଛ ଆଣି ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣରେ ରଖି ପ୍ରତ୍ୟେକ ଦିନ ଧୂପ ଦୀପ ଚନ୍ଦନ ସିନ୍ଦୁର ଦେଇ ଲାଲ ଫୁଲ ଦେଇ ପୂଜା କରନ୍ତୁ। ଶୀଘ୍ରାତି ଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଜଗତସିଂହପୁର ଜଗମୋହନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା, ମୋ ପାଇଁ ଅଶ୍ଳେଷା ନକ୍ଷତ୍ର 9/4। ଏଇ ଯୋଉ ଆପଣ ଫୋନକୁ ଥରେ ଫୋନ କରିଥିଲି ଯେ ଫଗୁଣ ମାସରେ ଘର ପ୍ରତିଷ୍ଠା କରିବା କେବେ ସୁଝୁଛି?
ଆଜ୍ଞା ଦେଖନ୍ତୁ, ଫଗୁଣ ମାସରେ ଘର ପ୍ରତିଷ୍ଠା କରିବା କଥା ଆପଣ ପଚାରିଛନ୍ତି, କିନ୍ତୁ ବର୍ତ୍ତମାନ ତ ପଞ୍ଜିକା ମୋ ପାଖରେ ନାହିଁ।
ଆଜ୍ଞା।
ପଞ୍ଜିକା ଅନୁସାରେ ଆପଣଙ୍କ ରାଶି ନକ୍ଷତ୍ର ଶୁଦ୍ଧି ଦେଖି ଯେଉଁଦିନ ପ୍ରତିଷ୍ଠାର ଯୋଗ ଥିବ ସେଇଦିନ କରେଇ ପାରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ଜିନିଷ ଆମେ ସବୁବେଳେ ବିଚାର କରିଥାଉ, ଯଦି ମାନସିକ କ୍ଷେତ୍ର ଠିକ୍ ରହିଥାଏ ତାହେଲେ ସମସ୍ତ ପ୍ରକାର କ୍ଷେତ୍ର କରିବା ପାଇଁ, ସବୁ ପ୍ରକାର କାର୍ଯ୍ୟ କରିବା ପାଇଁ ଆମେ ଯଥେଷ୍ଟ ଚିନ୍ତା କରିଥାଉ ବା ଆଗକୁ ବଢ଼ିଥାଉ। ମାନସିକ କ୍ଷେତ୍ର ସ୍ଥିରତା ରହିଥିବା ଦରକାର, ପାରିବାରିକ କ୍ଷେତ୍ରରେ ସପୋର୍ଟ ମିଳୁଥିବା ଦରକାର, କିମ୍ବା ଆପଣ ଯାହା ବି ଗୋଟିଏ କାର୍ଯ୍ୟ କରୁଛନ୍ତି ଆପଣ ଗୋଟେ ବ୍ୟାକ୍ ସପୋର୍ଟ ଥିବା ଦରକାର। ତାହେଲେ ଆପଣ ସେଇ କାର୍ଯ୍ୟରେ କ'ଣ କରିପାରିବେ ନା ଆଗକୁ ବଢ଼ିପାରିବେ। ଯଦି ଏଇ ତିନୋଟି ଜିନିଷ ଆପଣଙ୍କର ନାହିଁ ତାହେଲେ ସଦାସର୍ବଦା କ'ଣ ହେବ ନା ଅସୁବିଧା ଦେଖାଯାଉଥିବ। ତା ସହିତ ଏଇ ତିନୋଟି ସହିତ ଆପଣଙ୍କୁ କ'ଣ ନା ଆଶୀର୍ବାଦ, ବ୍ଲେସିଂ ଥିବା ଦରକାର ସମସ୍ତଙ୍କର, ତାହେଲେ ସେ ଆପଣ ଆଗକୁ ବଢ଼ିପାରିବେ। ଯଦି ଆପଣ ଏଇ ତିନୋଟି ବିଷୟକୁ ନେଇ କୌଣସି ପ୍ରକାର ପରିସ୍ଥିତିରେ ଉପୁଜିଛନ୍ତି ଏବଂ କାର୍ଯ୍ୟକୁ ଆଗକୁ ନେଇପାରୁନାହାନ୍ତି, କୌଣସି ଡିସିସନ୍ ନେଇପାରୁନାହାନ୍ତି, ତାହେଲେ ଗୋଟିଏ ପ୍ରତିକାର କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଚନ୍ଦ୍ର ଗ୍ରହଙ୍କର ଅଷ୍ଟୋତ୍ତର ଶତନାମ ସ୍ତୋତ୍ରକୁ ପାଠ କରନ୍ତୁ। ପାଠ କରିବା ଦ୍ୱାରା କ'ଣ ହେବ, ଆପଣ ମାନସିକ କ୍ଷେତ୍ରରେ ସ୍ଥିରତା ହୋଇପାରିବେ, ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ସପୋର୍ଟ ମିଳିପାରିବ, କିମ୍ବା ଯାହା ବି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କୁ କ'ଣ ହୋଇପାରିବ ନା ସେଇ କ୍ଷେତ୍ରକୁ ନେଇ ସାହାଯ୍ୟ ସହଯୋଗ ମଧ୍ୟ ମିଳିପାରିବ, ଯାହାଫଳରେ ସୁନିଶ୍ଚିତ ଭାବରେ ଆପଣ ସେଇ କାର୍ଯ୍ୟକୁ ସହଜର ସହିତ ଅକ୍ତିଆର କରିପାରିବେ। ବର୍ତ୍ତମାନ ସମୟରେ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଟକରୁ ମମତା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
କୁହନ୍ତୁ, ପୁଅର ଜନ୍ମ ତାରିଖ?
ସାର୍, 19/11/2004।
19/11
2004।
2004।
ଆଜ୍ଞା।
ଜନ୍ମ ସମୟ?
ସାର୍, ଜନ୍ମ ସମୟ ଶୁକ୍ରବାର 8:15।
8:15 ସକାଳ ନା ସନ୍ଧ୍ୟା?
ସାର୍, ସକାଳ ସକାଳ।
ଜନ୍ମସ୍ଥାନ?
ସାର୍, ଜନ୍ମସ୍ଥାନ ତ ଆମ ଗ୍ରାମ ବ୍ରାହ୍ମଣଭାଟି, କିନ୍ତୁ ଅଡ଼ଶପୁର ମେଡିକାଲରେ ଜନ୍ମ ହେଇଥିଲା। ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ପୁଅର ଭବିଷ୍ୟତ ଟିକେ ଜାଣିବାକୁ ଚାହୁଁଛି। ସାର୍, ସେ ଟିକେ ଲଭରେ ମାତୁଛି, କିନ୍ତୁ ଆରେଞ୍ଜ ମ୍ୟାରେଜ କରିବ କି ଲଭ୍ ମ୍ୟାରେଜ କରିବ, ଆଉ କୋଉ ଦିଗରେ ବିବାହର କେତେ ମସିହାରେ ହବ, ମୁଁ ଟିକେ ଜାଣିବାକୁ ଚାହୁଁଛି।
ତାର ହେଉଛି ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି ଏବଂ ଧନୁ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ବୃହସ୍ପତି ମହାଶୟରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛି। ଏଇ ଯେଉଁ ସମସ୍ୟା ଆପଣ କହୁଛନ୍ତି ଆଜିକାର ନୁହଁ, ଇଏ ଦୀର୍ଘ 2 ବର୍ଷ ହେଲାଣି ଚାଲିଛି। ଏ ଆସନ୍ତା 2027 ମସିହା ପର୍ଯ୍ୟନ୍ତ ମଧ୍ୟ ରହିବ। ଯଦି ଦେଖିବା ଲଭ୍ ମ୍ୟାରେଜ୍ କିମ୍ବା ଆରେଞ୍ଜ ମ୍ୟାରେଜ୍ ବିଷୟକୁ ଯଦି ଆମେ ବିଚାର କରିବା, ତାହେଲେ ଇଏ ଲଭ୍ କରିବ, କିନ୍ତୁ ସେଇଥିରେ ସକ୍ସେସ୍ ହେବା କଷ୍ଟସାଧ୍ୟ ରହିବ। ବିଭିନ୍ନ ପ୍ରକାର କ୍ଷେତ୍ରରେ ମାନସିକ ଦୁଶ୍ଚିନ୍ତା ହେବ, ହାରାସମେଣ୍ଟ ହେବ ଏବଂ ସମସ୍ତ ପ୍ରକାର କାର୍ଯ୍ୟରେ ବିଫଳତା ହେଇ ପୁଣି ଥରେ ଆପଣ ଯେଉଁଠି ଠିକ୍ କରିବେ ସେଠି ବାହା ହେବାର ଯୋଗ ଦେଖାଦେଉଛି। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ, ନଚେତ ଆପଣ କରନ୍ତୁ। ତା ପାଇଁ କ'ଣ କରିବେ ନା ପ୍ରତ୍ୟେକ ଗୁରୁବାର ଦିନ ଗୋମାତାଙ୍କୁ କିଛି ଖାଦ୍ୟ ଦେବା ପାଇଁ ତାକୁ କୁହନ୍ତୁ, ନହେଲେ ଆପଣ ବି ଦିଅନ୍ତୁ। ତା ସହିତ ଗୋଟେ କାମ କରନ୍ତୁ, ଆପଣ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଭଗବାନ ହନୁମାନଙ୍କୁ କିଛି ଲାଲ ଫୁଲ ଏବଂ ଫଳ ଅର୍ପଣ କରନ୍ତୁ, ଯାହାଫଳରେ କିଛିଟା ପରିବର୍ତ୍ତନ ହେଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ବ୍ରହ୍ମପୁରରୁ ବିଜୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, କୁହନ୍ତୁ।
ସାର୍, ମୋ ପୁଅ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ?
ପୁଅର ଜନ୍ମ ତାରିଖ ହେଉଛି 1/1/2004।
ଆଜ୍ଞା।
ଆଉ ସକାଳ 5:45।
ଭୋର 5:45?
ଆଜ୍ଞା, 1/1/2004 ସକାଳ 5:45।
5:45। ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
ବ୍ରହ୍ମପୁର।
ବ୍ରହ୍ମପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ସିଏ ମେଡିକାଲ ପରୀକ୍ଷା ଦଉଛି, କମ ମାର୍କରେ 2 ଥର ହେଲା ପଳେଇଲାଣି ସାର୍। ଏବେ ବି ମେଡିକାଲ ପରୀକ୍ଷାଟା ଦେବ। ଆଉ ସିଏ କେତେ ପରସେଣ୍ଟ ସକ୍ସେସ୍ ହେବ ତ ସାର୍ ଏ ବର୍ଷ, ସେଇଟା ବି ଜାଣିବାକୁ ଚାହୁଁଛି ସାର୍।
ତାର ହେଉଛି ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି ଏବଂ ଧନୁଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଶୟରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଶୁକ୍ର ମହାଶୟରେ ବୁଧଙ୍କର ଅନ୍ତର୍ଦଶା ଚାଲିଥିବା ହେତୁ ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ ଆସୁଛି, କିନ୍ତୁ ତାର ସମୟ ବର୍ତ୍ତମାନ ସମୟରେ ତାକୁ ସାଥ ଦେଉଛି।
ତାକୁ ଅଧ୍ୟୟନ ଭଲ ଭାବରେ କରିବା ପାଇଁ କୁହନ୍ତୁ, କାରଣ ଏଇ ଜାତକ ଯାହା ମୁଁ ଦେଖୁଛି ଇଏ ପାରିବ, କିନ୍ତୁ ଗୋଟେ ଜିନିଷ ହେଉଛି ଓଭର କନଫିଡେନ୍ସ, ସେଥିପାଇଁ ତାର ବିଭିନ୍ନ ପ୍ରକାର ଅସୁବିଧା ହେଉଛି ଏବଂ ଅଳ୍ପକରେ ସେ କଟିଯାଉଛି। ତେଣୁକରି ତାକୁ କୁହନ୍ତୁ ସେଇ କ୍ଷେତ୍ରରେ ସୁଧାର ଆଣୁ, ପ୍ରତ୍ୟେକ ଦିନ ମା ନୀଳ ସରସ୍ୱତୀଙ୍କର ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ସୁନିଶ୍ଚିତ ଭାବରେ ସିଏ ଏଇ ଆଗାମୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଯାଜପୁରରୁ ନରେଶ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ମୁଁ ନମସ୍କାର। ଆଜ୍ଞା ମୁଁ ଯାଜପୁର କହୁଥିଲି।
ନମସ୍କାର। ହଁ
ସାର୍, 16/9/2023 ହେଉଛି ଜନ୍ମ।
ହଁ।
ଆଉ ସନ୍ଧ୍ୟା 5ଟା 50 ମିନିଟ୍। ମୋ ନାତୁଣୀର ବିବାହର ସମ୍ବନ୍ଧରେ ଜାଣିବା ପାଇଁ ଟିକେ ଚାହୁଁଛି।
ଆଜ୍ଞା 2023ରେ ଜନ୍ମ ହେଇଛି, ବାହା କେମିତି ହବ?
ଆଜ୍ଞା 2003 ସାର୍, 2003।
2023 ପୁଣି ଥରେ କୁହନ୍ତୁ ଜନ୍ମ ତାରିଖ।
16/9/2003 ସାର୍, 16/9/2003।
ଆପଣ ଟିଭିର ଭଲ୍ୟୁମକୁ ପ୍ରଥମରେ ମ୍ୟୁଟ୍ କରନ୍ତୁ, ତାପରେ ଆମ କଥାକୁ ଆପଣ ଶୁଣିପାରିବେ।
ଆଜ୍ଞା 16/9/2003 ସାର୍ ଜନ୍ମ।
ଜନ୍ମ ସମୟ କୁହନ୍ତୁ।
5ଟା 50 ମିନିଟ୍।
ଅପରାହ୍ନ ନା ସକାଳ?
ଅପରାହ୍ନ।
5ଟା
50।
50। ଆଜ୍ଞା ଜନ୍ମସ୍ଥାନ?
ଯାଜପୁର ଆଜ୍ଞା, ଯାଜପୁର କୁନ୍ଦବନ।
ଯଦି ଦେଖିବା ତାର ହେଉଛି କୃତିକା ନକ୍ଷତ୍ର, ବୃଷ ରାଶି ଏବଂ ମୀନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ରାହୁ ମହାଶୟରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବର୍ତ୍ତମାନ ସମୟରେ ଯେହେତୁ ରାହୁ ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି ଏବଂ ଏହାପରେ 2028 ମସିହା ଏପ୍ରିଲ ମାସ 9 ତାରିଖ ପରେ ଯେତେବେଳେ ରାହୁ ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିବେ, ସେହି ସମୟରେ ବୈବାହିକ କାର୍ଯ୍ୟ ପାଇଁ ଆପଣ ଚେଷ୍ଟା କରନ୍ତୁ। ବର୍ତ୍ତମାନ ସମୟରେ ତାକୁ ଅଧ୍ୟୟନ କରିବା ପାଇଁ ସୁଯୋଗ ଦିଅନ୍ତୁ। ବର୍ତ୍ତମାନ ସମୟରେ ବୈବାହିକ କାର୍ଯ୍ୟ ପାଇଁ ଚିନ୍ତା କରନ୍ତୁ ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଯାଜପୁରରୁ ବିଜୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
7/4/2020 4ଟା 55 ଅପରାହ୍ନ। ସ୍ଥାନ ହେଉଛି ଯାଜପୁର।
ଯାଜପୁର। ଏଇଟା କାହା ଜାତକ?
ସେଟା ହେଉଛି ଆମ ନାତୁଣୀର।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତା ଦେହ ପା ଟିକେ ଭଲ ରହୁନି, କ'ଣ କେମିତି ଟିକେ ତା ବିଷୟରେ ଟିକେ କହିବେ। ଆଉ
ଯଦି ଦେଖିବା ତାହେଲେ ତାର ହେଉଛି ହସ୍ତା ନକ୍ଷତ୍ର, କନ୍ୟା ରାଶି ଏବଂ କନ୍ୟା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚନ୍ଦ୍ର ମହାଦଶା ଚାଲିଛନ୍ତି। ଜନ୍ମ ସମୟକୁ ଆଜ୍ଞା ଚନ୍ଦ୍ର ମହାଦଶା ବାକି ଥିଲେ 6 ବର୍ଷ 3 ମାସ 28 ଦିନ। ତେଣୁକରି ତାର ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଲାଗି ରହୁଛି। ଏହା 2026 ମସିହା ଅଗଷ୍ଟ ମାସ 6 ତାରିଖ ଯାଏଁ ବିଶେଷ ଭାବରେ ଲାଗି ରହିବ। ପ୍ରତିକାରଟିଏ କହୁଛି କରାନ୍ତୁ। ଆପଣ ନାତୁଣୀ ପାଇଁ ଗୋଟିଏ ରୁଦ୍ରାଭିଷେକ କରାନ୍ତୁ, ତା ସହିତ ବାଲ୍ୟ ଭୋଜନ କରାନ୍ତୁ, ମାନେ କୌଣସି ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ଛୋଟ ଛୋଟ ଛୁଆମାନଙ୍କୁ ଖାଇବା ପାଇଁ ଦିଅନ୍ତୁ ପୂଜା ଦିନ, ଯାହାଫଳରେ ତାର ଶାରୀରିକ କ୍ଷେତ୍ରରେ ସେ ସୁସ୍ଥତା ଅନୁଭବ କରିବ। ଏବଂ ଅମାବାସ୍ୟା, ଅଷ୍ଟମୀ, ପୂର୍ଣ୍ଣିମା ଦିନ ରାତ୍ର ସମୟରେ ତାକୁ କୌଣସି ଖାଦ୍ୟ ଦିଅନ୍ତୁ ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, କେଉଁଝରରୁ କ୍ଷୀରୋଦ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ଏ ଯୋଉ ସାର୍, ମୁଁ ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ?
ପୁଅର ଜନ୍ମ ତାରିଖ 2007 ଅଗଷ୍ଟ 30। ସମୟ ସକାଳ 6ଟା 5।
ଜନ୍ମସ୍ଥାନ?
ଜନ୍ମସ୍ଥାନ ସାର୍ ଆମ ଏ ପାଖରେ ମେଡିକାଲରେ, ଆନନ୍ଦପୁର ପାଖରେ ଗୋଟେ ବରପଦା ମେଡିକାଲରେ।
ଆପଣ ଆନନ୍ଦପୁର ପାଖରେ ଯେ ଜନ୍ମସ୍ଥାନ କୁହନ୍ତୁ, ସେ ମେଡିକାଲ ତ ମୁଁ ଜାଣିନି ନା।
ବରପଦା, ସାଇଙ୍କୁଳୁ। ସାଇଙ୍କୁଳୁ।
ହଁ, ଯାଜପୁର?
ନା, ସାଇଙ୍କୁଳୁ ସାର୍, ସାଇଙ୍କୁଳୁ।
ଆନନ୍ଦପୁର?
ଆଜ୍ଞା, ଆନନ୍ଦପୁର କେଉଁଝର।
ହଁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ସାର୍, ପୁଅ ସାର୍ ଏବେ +2 ପରେ ମେଡିକାଲ କୋଚିଂ ନଉଛି ସାର୍। ତାର ମେଡିକାଲ ଏ ବର୍ଷ ବାଜିଯିବ ନା ନାହିଁ, ଆଉ ସାର୍ ତାର କଣ କେମିତି ତା ଭାଗ୍ୟରେ କଣ ଅଛି, କଣ କରିବ ସେ?
ଯଦି ଦେଖିବା ତାହେଲେ ତାର ହେଉଛି ଉତ୍ତରା ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଏବଂ ଯେଉଁ ଜାତକ ମୁଁ ଦେଖୁଛି ଏହା 2026 ମସିହା ଫେବୃଆରୀ ମାସ 18 ତାରିଖ ପରେ ଯେତେବେଳେ ବୁଧଙ୍କର ମହାଦଶା ଆରମ୍ଭ ହେବ, ଜନ୍ମ ଜାତକରେ ଲଗ୍ନସ୍ଥ ବୁଧ ରହିଛନ୍ତି, ତେଣୁକରି ବିଭିନ୍ନ ପ୍ରକାର କ୍ଷେତ୍ରକୁ ନେଇ ଯଦି ବିଚାର କରିବା ଏଇ ବର୍ଷ ହେବାଟା କଷ୍ଟସାଧ୍ୟ ରହିବ। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ କ'ଣ କରିବ ନା ଭଗବାନ ସୂର୍ଯ୍ୟନାରାୟଣଙ୍କର ଅଷ୍ଟକମକୁ ସେ ପାଠ କରୁ, ଯାହାଫଳରେ ତାର ଆତ୍ମବିଶ୍ୱାସ ବଢ଼ିବ ଏବଂ ସେ ଅଧ୍ୟୟନ ମଧ୍ୟ କରିପାରିବ। ଏବଂ ତାକୁ କୁହନ୍ତୁ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ମେଡ଼ିଟେସନ୍ କରୁ। ମେଡ଼ିଟେସନ୍ ନିହାତି ଦରକାର ଏଇ ଜାତକ ପାଇଁ। ବର୍ତ୍ତମାନ ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।